ଆମେମାନେ ଘରେ ଟିକେ ଶାନ୍ତିରେ ଶୋଇବା ବୋଲି ଦିନରାତି ଚେଇଁ ରହିଥାନ୍ତି ଯବାନ। ଆମେ ଅସୁବିଧାରେ ରହିବାନି ବୋଲି ନିଜ ଜୀବନକୁ ବିପଦରେ ପକାଇ ଅହରହ ଜଗିଥାନ୍ତି ଆମକୁ। ନିଜ ପରିବାରକୁ ଛାଡ଼ି କେତେ ଝଡ଼ଝଞ୍ଜା ସହି ଦେଶଟା ପାଇଁ କରିଚାଲନ୍ତି କଷ୍ଟ ଆଉ କଷ୍ଟ। ସେମାନଙ୍କ ପରିବାର କହିଲେ ସେମାନେ ବୋଧେ ସାରା ଦେଶକୁ ବୁଝନ୍ତି ଆଜ୍ଞା। ଆଉ ସେଇଥିପାଇଁ ତ ନିଜ ପରିବାରକୁ ଜଗି ବସିଥାନ୍ତି। ସତରେ ସେମାନେ ଅଛନ୍ତି ବୋଲି ଆମେମାନେ ଶାନ୍ତିରେ ଅଛେ। ସେମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ସବୁବେଳେ ସବୁ କ୍ଷେତ୍ରରେ ନିଜେ ବିପଦରେ ପଡ଼ି ସାହାଯ୍ୟ କରିଥାନ୍ତି ନିଜ ଦେଶକୁ। ସେଇମାନଙ୍କ ପାଇଁ ତ ଆଜି ଆମେମାନେ ଜୀବନ ଧରି ସୁରକ୍ଷିତ ଅଛେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେଣି ଯେ ଆମେ କାହା ବିଷୟରେ କହୁଛୁ। ଆଜ୍ଞା ହଁ, ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଆମ ଦେଶର ରକ୍ଷକମାନେ। ତେବେ ସେମାନଙ୍କୁ ଆମେ ସମ୍ମାନ ଦେବା ଉଚିତ। ଆମେ ଜାଣିଛେ ସେମାନଙ୍କ କଷ୍ଟକୁ ଆଉ ବୁଝିଛେ ସେମାନଙ୍କ ତ୍ୟାଗକୁ। ତେବେ ସେମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏବେ ଏପରି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ପ୍ରଶଂସା ନ କରି ରହିପାରିବେ ନାହିଁ। ତେବେ ଭିଡ଼ିଓଟିରେ ଦେଖିବାକୁ ମିଳିଛି ଯେ ଗୋଟିଏ କୁନି ଛୁଆ ତାର କୁନି କୁନି ପାଦରେ ଚାଲି କିପରି ଯବାନମାନଙ୍କର ପାଦ ଛୁଉଁଛି। ତେବେ ଭିଡ଼ିଓଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି ଆଉ ଭିଡ଼ିଓଟିକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। Bureau report, A1 Odia.